ଜୀବନରେ ପ୍ରଥମ ଥର ପାଇଁ ଆୟୁଷ ରଥ କାହା ସାମ୍ନାରେ ମୁଣ୍ଡ ନୁଆଇଛି, ଆଉ ଏ ମୁଣ୍ଡ ନଇବାର ମାନ ତମେ ଯେମିତି ନିଶ୍ଚୟ ରଖିବ। ଶ୍ରଦ୍ଧା, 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 ଶ୍ରଦ୍ଧା।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା, କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସ।
ତମର ଏ ଲୁହର ଟୋପା
ମନ ଲାଗେ ଫାଲ୍ଗୁନି
ମୋ ଭଲ ପାଇବାର ସନ୍ତକ।
ଆଖି ଆଖି କିଛି ଚାହେଁନି ତତେ ଖାଲି।
ମାନିଲେ ମୋତିଟିଏ, ନ ମାନିଲେ
ଲାଗେ ବେସୁରା ମୁଁ ତୋ ବିନା ଏ ମନ ବୁଝେ ନା କାହିଁକି କହିଦେ ନା।
ଟୋପାଏ ପାଣି।
ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ଆୟୁଷ, ତମେ ସିନା ମୋ ରୂପକୁ ବଦଳେଇ ଦେଲ, ହେଲେ ମୋ ଆତ୍ମାକୁ କେବେ ବି ବଦଳେଇ ପାରିବନି। ହେଇପାରେ ତମେ ଦେଇଥିବା ଏ ନୂଆ ରୂପକୁ ନେଇ ମୋତେ ସାରା ଜୀବନ ରହିବାକୁ ପଡ଼ିବ, କିନ୍ତୁ ମୋ ଆତ୍ମା ଭିତରେ ସବୁବେଳେ ଶ୍ରୀମାନଙ୍କ ପାଇଁ ଭଲ ପାଇବା ଥିବ।
ଶ୍ରଦ୍ଧା, ଆସ। ଶ୍ରଦ୍ଧା, ଏଇ ନିଅ, ଏଇଟା ତମର ଟିକେଟ୍। ମୁଁ ଟିକେ କାକାଙ୍କ ସହିତ କଥା ହେଇକି ଯାଉଛି। ଅଭି ଆଉ ଏଲୋରା ବି ଆସିବାର ଅଛି ନା। ବାହା ହେଇ ଏଲୋରା ସେ ଘରକୁ ଯିବା ପରଠୁ ଅଭି ତା ପିଛା ଛାଡ଼ୁନି। ତମେ କହିପାର ସେ ଏବେ ପୁରାପୁରି ସ୍ତ୍ରୀର କାନିରେ ବାନ୍ଧି ହେଇଯାଇଛି। ଆଉ ଏଲୋରା କହୁଥିଲା ଯେ ଅଭି ତାକୁ ଏତେ ଭଲ ପାଇବା ଦେଉଛି ଯେ ଦୁନିଆର କୌଣସି ସ୍ୱାମୀ ବି ତା ସ୍ତ୍ରୀକୁ ଦେଉନି।
ମୋର କ'ଣ କରିବାର ଅଛି ତମେ ମୋତେ ଖାଲି ସେଇଟା କୁହ।
ଓକେ, ଶୁଣ, ତମେ ସେ ଗେଟ୍ ଭିତରକୁ ଯିବ, ସେଠି ଯାଇ ଟିକେଟ୍ ଦେଖେଇବ। ଆଉ ହଁ, ତମ ମୋବାଇଲରେ ମୁଁ ତୁମର ଆଧାର କାର୍ଡ଼ଟା ଡାଉନଲୋଡ଼୍ କରିଦେଇଛି, ସେଇଟା ଦେଖେଇଦେବ। ସେମାନେ ତୁମକୁ ଭିତରକୁ ଛାଡ଼ିଦେବେ। ତାପରେ ସେମାନେ ତୁମ ଟିକେଟ୍ଟା ଚେକ୍ କରିବେ, ତୁମର ସିକ୍ୟୁରିଟି ଚେକିଂ ବି ହେବ। ତାପରେ ତୁମେ ସେଠୁ ଯାଇ ଲଞ୍ଚରେ ମୋତେ ୱେଟ୍ କରିବ। ଶୁଣ, ଅଭି ଆଉ ଏଲୋରା ଜଷ୍ଟ ଆସି ପହଞ୍ଚିବେ। ତମ ଅଭି ମୋ ଭଉଣୀକୁ ବାହା ହେଇ କେତେ ଖୁସିରେ ଅଛି ସେଇଟା ଦେଖିବାକୁ ଚାହିଁବନି?
ଅଭି ତ ଶ୍ରଦ୍ଧା ସାମ୍ନାକୁ ଆସୁଛି। ଅଭି ଶ୍ରଦ୍ଧାକୁ ଚିହ୍ନି ଦେବନି ତ?
ଶ୍ରୀମାନ, ମୁଁ ତମ ପାଖରେ ଠିଆ ହେଇଛି ପରା। ତମେ କ'ଣ ସତରେ ମୋତେ ଚିହ୍ନି ପାରୁନ? ନା ଏବେ ମୋତେ ଚିହ୍ନିବା ତମର ଆଉ ଦରକାର ନାହିଁ?
ମୋତେ ଏମିତି କାହିଁ ଲାଗିଲା ଯେ ଶ୍ରଦ୍ଧା ଏଇଠି କୋଉଠି ଅଛି ବୋଲି? ହେଲେ କାହିଁ, କୋଉଠି କୋଉଠି ତ ଦେଖାଯାଉନି।
ଅଭି, ସେଠି କ'ଣ କରୁଛ? ଅଭି, ଭାଇ କାର୍ ପାଖରେ ଅଛନ୍ତି, ଆସ। ଅଭି, କ'ଣ ଭାବୁଛ? ଚାଲ, କମ୍।
ଯା ହଉ, ତୁ ଆସିଲୁ, ମୋତେ ବହୁତ ଖୁସି ଲାଗିଲା।
ଆରେ ଅଭି, ଏଲୋରା, ତମେମାନେ ସବୁ ଆଗୁଆ ପହଞ୍ଚିଗଲଣି। I am ସରି, ମୋର ଟିକେ ବାଟରେ ଲେଟ୍ ହେଇଗଲା। ଅଭି, ତମେ ଆସିଲ, ମୋତେ ବହୁତ ଭଲ ଲାଗିଲା।
ନାଇଁ, ଆଉ ଏଠି ରହିବାଟା ମୋର ଉଚିତ ନୁହେଁ।
ଭାଇ, ଯିବା ଆଗରୁ ମତେ ଗୋଟେ ଗିଫ୍ଟ ଦେଇକି ଯାଇପାରିବ?
ତୁ ଗିଫ୍ଟ କ'ଣ ମାଗୁଛୁ? ମୋ ଭଉଣୀ ଯଦି ମାଗିବ ତାହେଲେ ମୁଁ ମୋ ଜୀବନଟାକୁ ଦେଇଦେବି।
ଜୀବନଟା ପଛରେ ଦେବୁ, ସେଇଟା ଏବେ ଆମର ଦରକାର ନାହିଁ। ବର୍ତ୍ତମାନ ଖାଲି ମୋ ବାବାଙ୍କ ସେୟାର୍ସ ତାଙ୍କୁ ଫେରେଇ ଦେ।
ଶୁଣ, ମୁଁ ଶ୍ରଦ୍ଧାକୁ ଛାଡ଼ିଦେଲି, ଆଉ ଏବେ ଯଦି ତୋ ବାପାଙ୍କର ସବୁକିଛି ସେୟାର ତୋତେ ଫେରେଇ ଦିଏ, ତାହେଲେ ତୁ ବନୁକୁ ମାରିଥିବାର ଭିଡ଼ିଓ ଫୁଟେଜଟା କେବଳ ମୋ ପାଖରେ ରହିଯିବ। ୟା ପରେ ତୁ କିଛି ଗୋଟେ ବାହାନା କରି ତୁ ସେଇଟାକୁ ବି ମାଗିନେବୁ। ମୋତେ କ'ଣ ବୋକା ଭାବିଛୁ? ହଁ, ବୋକା ଭାବିଛୁ ମୋତେ? ରହ, ତୁ ମୋତେ ଯେତିକି ଚାଲାକ ବୋଲି ଭାବୁଛୁ ତାଠୁ ମୁଁ କାହିଁ କେତେ ଅଧିକା ଚାଲାକ। ଆଉ ଏକଥା ତୁ ଜାଣିସାରିଲୁଣି। ଶୁଣ, ମୋ ଭଉଣୀକୁ ୟୁଜ୍ କରିବା ବନ୍ଦ କର ଆଉ ଘରକୁ ଯା। ତାକୁ ଦୁନିଆର ସବୁକିଛି ଖୁସି ଆଣିଦେ। ଯେତିକି ଖୁସି ଦୁନିଆର ସବୁ ସ୍ୱାମୀମାନଙ୍କ ଠାରୁ ସ୍ତ୍ରୀମାନେ ପାଇବାର ହକଦାର। ତାପରେ ଯଦି ମୋତେ ଠିକ୍ ଲାଗେ ତାହେଲେ ମୁଁ ଚିନ୍ତା କରିବି ଉମାଶଙ୍କର ସାମନ୍ତରାୟଙ୍କର ସେୟାର ଫେରେଇବି କି ନାହିଁ।
ଆରେ ଆୟୁଷ, 9:15 ହେଲା, ଚାଲ ଚେକ୍ ଇନ୍ କରିବୁ।
ଆଜ୍ଞା କାକା। ହେଲେ ସବୁବେଳେ ଏମିତି ଖୁସିରେ ରହ। ଗଡ୍ ବ୍ଲେସ୍। ଆଚ୍ଛା କାକା, ମୁଁ ଆସୁଛି।
ଚାଲ, ମୁଁ ତ ଛାଡ଼ିକି ଆସିବି, ଚାଲ।
ଭାଇ କ'ଣ କହିଲେ?
ଶାଳକ ମହାଶୟ କିଛି ସମୟ ମାଗିଛନ୍ତି, ଆଉ ମୁଁ ବି ତାଙ୍କୁ କିଛି ସମୟ ଦେଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ ସମୟରେ ଆମ ଜୀବନରେ କି ରଙ୍ଗ ଲାଗୁଛି।
ରାନୀ, ପାଣି ଗ୍ଲାସଟା ଆଣିଲ।
କାହିଁକି କେଜାଣି ମୋତେ ଲାଗୁଛି ଗୌରା ଯେଉଁ କଥାଟା କହିଲା ସେଇଟା ଅଭି ଭାଇଙ୍କୁ ଜଣେଇବା ଦରକାର। ହେଲେ ଏଲୋରା ସାମ୍ନାରେ କଥାଟା କହିହେବନି। ଅଭି ଭାଇ ଯେତେବେଳେ ଏକା ଥିବେ ସେତେବେଳେ କହିବି।
ରାନୀ, ପାଣି ଆଣିଦିଅ।
ହଁ।
ଏଲୋରା, ତୁମେ ପାଣି ପିଇକି ଉପରକୁ ଯାଅ, ମୁଁ ଟିକେ ଆସୁଛି।
ହୁଁ। ଅଭି, ତମେ ଏବେ କୁଆଡ଼େ ଯିବ କି?
ହଁ, ଭାବୁଛି ଟିକେ ଅଫିସ୍ ଯିବି।
କମ୍ ଅନ୍ ଅଭି, ମୁଁ ଭଲ ଭାବେ ଜାଣିଛି ବାବା ତମକୁ ବାର ବାର କହିଲା ପରେ ବି ତମେ କମ୍ପାନୀ ଅଫିସ୍ ଯିବାକୁ ରାଜି ହେଉନଥିଲ। ଆଜି ତମକୁ ଏମିତି ଅଚାନକ ସେ ଅଫିସ୍ କଥା କେମିତି ମନେ ପଡ଼ିଲା? କ'ଣ ଅଭି, ମୋଠୁ ଦୂରେଇ ରହିବା ପାଇଁ ବାହାନା ଖୋଜୁଛ?
ଏବେ ମୁଁ ବାହା ହେଇଗଲିଣି ପରା, ତେଣୁ ଭବିଷ୍ୟତ କଥା କିଛି ନା କିଛି ଚିନ୍ତା କରିବାକୁ ପଡ଼ିବ ନା।
ଅଭି, କାମ ଅନ୍ୟମାନେ କରିବେ, ତମେ ନୁହଁ। କିଏ ଜାଣନ୍ତୁ କି ନ ଜାଣନ୍ତୁ, ତମେ ତ ଜାଣିଛ ନା କମ୍ପାନୀର ସବୁ ସେୟାର୍ସ ଏବେ ଡ୍ୟାଡ୍ ଆଉ ଭାଇଙ୍କ ହାତରେ ଅଛି। ଯଦି ତମେ ମୋତେ ଖୁସିରେ ରଖିବ, ତାହେଲେ ଆଗକୁ ଯାଇକି ସେ ସବୁକିଛି ତମର ହେଇଯିବ। ବହୁତ ଶୀଘ୍ର ତମେ କମ୍ପାନୀର ମାଲିକ ବି ହେଇଯିବ।
ସେଇ କଥା ତ, ଯଦି ଅଫିସ୍ ନ ଯିବି ତାହେଲେ ଅଫିସ୍ ବାବଦରେ କାମ କେମିତି ଜାଣିବି? ସୋ ଟିକେ କଥା ବୁଝ ଆଉ ମୋତେ ଯିବାକୁ ଦିଅ। ମୁଁ ଶୀଘ୍ର ଫେରି ଆସିବି, ଓକେ? ଭାଇ, ମୁଁ ତୋତେ ଆଜି କହିଥିଲି ଅଫିସ୍ ଯିବି ବୋଲି। ଦେଖ, ତୋ ଆଗରୁ ମୁଁ ରେଡ଼ି ହେଇକି ବସିଛି, କିନ୍ତୁ ଏଲୋରା ମୋତେ ଯିବାକୁ ହିଁ ଦେଉନି। ତୁ ଟିକେ ଏଲୋରାକୁ ବୁଝା ନା।
ଏଲୋରା, ଅଭି ଅଫିସ୍ ଯିବାକୁ ବାହାରିଛି ମାନେ ଏଇଟା ଗୋଟେ ଭଲ ଲକ୍ଷଣ। ତେବେ ମନା କାହିଁ କରୁଛ? ମୁଁ ତ କହିବି, ତମକୁ ବାହା ହେଲା ପରେ ଅଭିର ଅନ୍ୟ କିଛି ହଉ କି ନ ହଉ, ସେ ପ୍ରାକ୍ଟିକାଲ ହେଇଯାଇଛି।
ଏ ଭାଇ, ଚାଲୁ ଚାଲୁ, ଚାଲ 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 ଚାଲ, ଆରେ ଚାଲ।